ସିଟି ସ୍କାନ୍ ତ୍ରୁଟି ପାଇଁ କର୍ପୋରେଟରଙ୍କ ଧାରଣା। ଏସ୍ସିବି ଡାକ୍ତରଖାନା ତଥା କଟକ ବଡ଼ ମେଡିକାଲରେ ସିଟି ସ୍କାନ୍ ପାଇଁ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଛି। ବହୁ ଘଣ୍ଟା ଧରି ଧାଡ଼ିରେ ରହି ପରୀକ୍ଷା କରିବା ପରେ ରିପୋର୍ଟ ମିଳିବା ବେଳକୁ ଆଉ 2 ଦିନ ଅପେକ୍ଷା କରିବାକୁ ପଡୁଛି। ତେଣୁ ରୋଗୀର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଉଛି। ରୋଗୀଙ୍କ ପ୍ରତି ଅବହେଳାର ପ୍ରତିବାଦରେ କଂଗ୍ରେସ କର୍ପୋରେଟର ଜେ କାମେଶ୍ୱର ରାଓ କଟକ ଏସ୍ସିବିରେ ଧାରଣାରେ ବସିଥିଲେ। କଂଗ୍ରେସ କର୍ପୋରେଟର ଲିଜାରାଣୀ ରାଉତ, ସୋନପ୍ରଭା ପାସାୟତ, ବଟକୃଷ୍ଣ ସାହୁ, ସୁଭାଶିଷ ପଟ୍ଟନାୟକ ଏବଂ ଜନାର୍ଦ୍ଦନ ପରିଡ଼ା ପ୍ରମୁଖ ଶ୍ରୀ ରାଓଙ୍କ ସହିତ ଧାରଣାରେ ବସିଥିଲେ। ଘରୋଇ ସଂସ୍ଥା କର୍ମଚାରୀ ଏବଂ ସିକ୍ୟୁରିଟି କର୍ମଚାରୀ ଶ୍ରୀ ରାଓଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଦୁର୍ବ୍ୟବହାର କରିଥିବା ମେଡିକାଲ କର୍ମଚାରୀଙ୍କ ବିରୋଧରେ ଶ୍ରୀ ରାଓ ମଙ୍ଗଳବାଗ ଥାନାରେ ଏତଲା ଦେଇଥିଲେ। ମଙ୍ଗଳାବାଗ ଥାନା ଆଇଆଇସି ସୁଧାଂଶୁ ଜେନା କର୍ପୋରେଟରମାନଙ୍କୁ ବୁଝାସୁଝା କରିବା ସହ ଡାକ୍ତରଖାନା ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରି ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହାପରେ କର୍ପୋରେଟରମାନେ ଧାରଣାରୁ ଉଠିଥିଲେ। କଟକରୁ ପ୍ରଶାନ୍ତ କୁମାର ବାରିକଙ୍କ ରିପୋର୍ଟ, ଶକ୍ତି।